ଇଂରେଜମାନଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଆଇନକୁ ପୂର୍ଣ୍ଣଚ୍ଛେଦ ପକାଇ ସାରା ଭାରତରେ ନୂତନ ଆଇନ ଲାଗୁ କରିଛନ୍ତି ସରକାର। ନୂତନ ଭାରତର ନୂତନ ଆଇନକୁ ନେଇ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ଥାନାର ଆଇଆଇସି ଶ୍ୱେତପଦ୍ମା ସେଠଙ୍କ ନେତୃତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଗୋଲାମୁଣ୍ଡା ଥାନା ଅଧୀନରେ ଥିବା ସମସ୍ତ ସରପଞ୍ଚ, ବୁଦ୍ଧିଜୀବୀ ଓ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। 1860 ମସିହାରେ ଇଂରେଜମାନଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଭାରତୀୟ ଦଣ୍ଡ ବିଧାନ ଆଇନ, ଭାରତୀୟ କାର୍ଯ୍ୟବିଧି ଆଇନ, ଭାରତୀୟ ସାକ୍ଷ୍ୟ ବିଧି ଆଇନ ଉଚ୍ଛେଦ ହୋଇ ତା ବଦଳରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ନୂତନ ନିୟମ ସାରା ଭାରତରେ ଲାଗୁ ହୋଇଛି। ଏ ସମ୍ବନ୍ଧରେ ଶ୍ରୀମତୀ ସେଠ ସମସ୍ତ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ଆଜିଠାରୁ ଯୋଉଟା ଆମେ ଆପ୍ଲିକେବଲ କରିବା ନୂଆ ଆଇନ, ନୂଆ ଭାରତ ଏବଂ ନୂଆ ଆଇନ, ସେ ବିଷୟରେ ଏକ ପ୍ରୋଗ୍ରାମ, ଯୋଉଟାକି ଆମର ରାଜ୍ୟ ସରକାର, ରାଜ୍ୟ ପୁଲିସ ମୁଖ୍ୟ ନିର୍ଦ୍ଦେଶକ କ୍ରମେ ଏସ୍ପି କଳାହାଣ୍ଡିଙ୍କ ତତ୍ତ୍ୱାବଧାନରେ ଆମେ ଅନୁଷ୍ଠିତ କରୁଛୁ ଏବଂ ଆପଣମାନେ ସମସ୍ତେ ବହୁତ ମାତ୍ରାରେ ଉପସ୍ଥିତ ଅଛନ୍ତି କିଛି ଜାଣିବା ପାଇଁ, କିଛି ଶିଖିବା ପାଇଁ ଏବଂ ଅନ୍ୟମାନଙ୍କୁ କିଛି ଶିଖିବା ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଏବଂ କିଛି କହିବି ଏ ବିଷୟରେ।
ଏହି ତିନି ଆଇନକୁ ବାଦ୍ ଦେଇ ଅନ୍ୟ ସବୁ ଆଇନଗୁଡ଼ିକ ପୂର୍ବ ଭଳି ଥିଲେ ସୁଦ୍ଧା କିଛିଟା ପରିବର୍ତ୍ତନ ହୋଇଥିବା ସେ କହିଛନ୍ତି। ନାରୀ ନିର୍ଯାତନା, ବାରମ୍ବାର ଦଙ୍ଗା ସୃଷ୍ଟି କରିବା, ଏ ପରିପ୍ରେକ୍ଷୀରେ ଆଇନ କଡ଼ାକଡ଼ି ହେବା ସଙ୍ଗେ ସଙ୍ଗେ ଜରିମାନା ମଧ୍ୟ ବଢ଼ାଯାଇଥିବା କଥା ସେ କହିଛନ୍ତି। ଦଶପୁର ଫାଣ୍ଡି ଅଧିକାରୀ ସୁଶାନ୍ତ ପଣ୍ଡା, ସୁଭାଷ ଚନ୍ଦ୍ର ରାଉତ, ସାଉଲ ମଙ୍ଗରାଜ, ଦିନେଶ କୁମାର ରାଉତ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସମେତ ଅନେକ ବୁଦ୍ଧିଜୀବୀ ସେଠାରେ ଉପସ୍ଥିତ ଥିଲେ। ଗୋଲାମୁଣ୍ଡାରୁ ଡମ୍ବରଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।